କ୍ରାଇମବ୍ରାଞ୍ଚ ଏସଟିଏଫ୍ ପଞ୍ଝାରେ ଦୁଇ ବାଘଛାଲ ଶିକାରୀ। ନୟାଗଡ଼ ଅଞ୍ଚଳରୁ ଜଣେ ଶିକାରୀ ଏବଂ ସହଯୋଗୀଙ୍କୁ ଧରିବାରେ ସଫଳ ହୋଇଛି ଏସଟିଏଫ୍। 4 ଲକ୍ଷ ଟଙ୍କାରେ ଡିଲ୍ କରୁଥିବାବେଳେ ଧରାପଡ଼ିଲେ ଶିକାରୀ ଓ ବେପାରୀ। ଗୋଟିଏ କଲରାପତରିଆ ବାଘଛାଲ ଜବତ ହୋଇଥିବା ସୂଚନା ମିଳିଛି। ଯେତେବେଳେ ଇଏ ଦୁଇ ବାଘଛାଲକୁ ବେପାରୀଙ୍କୁ ଦିଆଯିବା ପାଇଁ ଯୋଜନା କରାଯାଉଥିଲା, 4 ଲକ୍ଷ ଟଙ୍କାରେ ଡିଲ୍ ହେଉଥିବା, ସେତେବେଳେ ଶିକାରୀଙ୍କୁ ଧରିଛି କ୍ରାଇମବ୍ରାଞ୍ଚର ଏସଟିଏଫ୍। ଗୋଟିଏ କଲରାପତରିଆ ବାଘଛାଲ ଜବତ ହୋଇଥିବା ମଧ୍ୟ ସୂଚନା ମିଳିଛି। ଇଏ ବଡ଼ ଖବର ଆସି ପହଞ୍ଚୁଛି ବର୍ତ୍ତମାନ, ଯେହେତୁ କ୍ରାଇମବ୍ରାଞ୍ଚର ଏସଟିଏଫ୍ ପଞ୍ଝାରେ ଦୁଇ ଜଣ ବାଘଛାଲ ଶିକାରୀ ପଡ଼ିଛନ୍ତି ଏବଂ ସେଇଠୁ ଆରମ୍ଭ ହେବ କି କେଉଁଠାକୁ ଯାଉଥିଲା, କ'ଣ ପାଇଁ ଯାଉଥିଲା। ନୟାଗଡ଼ ଅଞ୍ଚଳରୁ ଜଣେ ଶିକାରୀଙ୍କୁ ଗିରଫ କରାଯାଇଛି ଏବଂ 4 ଲକ୍ଷ ଟଙ୍କାରେ ବାଘଛାଲକୁ ଡିଲ୍ କରାଯାଉଥିଲା। ବେପାରୀ ଶିକାରୀ ଉଭୟକୁ ଏସଟିଏଫ୍ ବର୍ତ୍ତମାନ ଧରିଛି ଏବଂ କଲରାପତରିଆ ବାଘଛାଲକୁ ଜବତ କରାଯାଇଛି। ଅପଡେଟ୍ ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଅରୁଣ ସାହୁ। ଅରୁଣ, ଯେତେବେଳେ ବାଘଛାଲକୁ ଡିଲ୍ କରାଯାଉଥିଲା ସେତେବେଳେ କ୍ରାଇମବ୍ରାଞ୍ଚର ଏସଟିଏଫ୍ ପଞ୍ଝାରେ ଶିକାରୀ, ତ କ'ଣ ସୂଚନା ଅଛି?
ଶୁଭଲକ୍ଷ୍ମୀ, ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଏସଟିଏଫ୍ ହାତରେ ପୁଣି ଥରେ ବାଘ ଛାଲ ବିକ୍ରି କରୁଥିବା ଅଭିଯୁକ୍ତ। ଗୋଟିଏ କଲରାପତରିଆ ବାଘ ଛାଲ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସେ ଭିତରେ ଜଣେ ଶିକାରୀ ଆଉ ଜଣେ ସହଯୋଗୀ ଥିବା ଯାହାକି ଏସଟିଏଫ୍ ପକ୍ଷରୁ ସୂଚନା ଦିଆଯାଇଛି। ପାଖାପାଖି 4 ଲକ୍ଷ ଟଙ୍କାରେ ଡିଲ୍ କରୁଥିବା ବେଳେ କ୍ରାଇମବ୍ରାଞ୍ଚର ଏସଟିଏଫ୍ ଟିମ୍ ଛଦ୍ମବେଶରେ କିଣିବା ଆଳରେ ସେମାନଙ୍କୁ ମାଡ଼ି ବସୁଛନ୍ତି। ସେମାନଙ୍କୁ ବର୍ତ୍ତମାନ ଅଧିକ ପଚରାଉଚରା ଚାଲୁଛି। ଏ ଯୋଉ ବାଘଟି ଛାଲଟିକୁ, ବାଘଟିକୁ ଶିକାର କରାଯାଇଛି, ଆକୁ କିଭଳି ଭାବରେ ଶିକାର କରାଯାଇଛି, ତେଣ୍ଟା ମାରି ଶିକାର କରାଯାଇଛି ନା ଗୁଳି କରି ହତ୍ୟା କରାଯାଇଛି, ଅଧିକ ଖୋଳତାଡ଼ ଚାଲିଛି। କେବେଠାରୁ ଏମାନେ ଏଭଳି ବାଘଛାଲ କାରବାର କରୁଥିଲେ, କେତୋଟି ବାଘଛାଲ ବିକ୍ରି କରୁଛନ୍ତି, କୋଉଠି କୋଉଠି ବିକ୍ରି କରୁଛନ୍ତି, ଆଉ ସବୁଠାରୁ ବଡ଼ କଥା କି ଯୋଉ ବାଘଟି ଏ ଯୋଉ ଶିକାର ହେଇଛି, ଏଇଟା ନୟାଗଡ଼ ଅଞ୍ଚଳରୁ ଶିକାର ହୋଇଛି ନା ଅନ୍ୟ କୋଉ ଜିଲ୍ଲାରୁ ଶିକାର ହୋଇଛି, ତାହା ମଧ୍ୟ ବର୍ତ୍ତମାନ ପୋଲିସ ଅଧିକ ବା ଏସଟିଏଫ୍ ଟିମ୍ ଅଧିକ ଖୋଳତାଡ଼ କରୁଛି। ପୂର୍ବରୁ ମଧ୍ୟ ଦେଖିଥିବେ କି 2020 ମସିହାରେ ନୟାଗଡ଼ ଦଶପଲ୍ଲା ଅଞ୍ଚଳର ମଣିନାଗ ଜଙ୍ଗଲ ଅଞ୍ଚଳରୁ କଲରାପତରିଆ ବାଘଛାଲ ଜବତ କରିଥିଲା ବା ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲା। ତ ବର୍ତ୍ତମାନ ସ୍ଥିତିରେ ବର୍ତ୍ତମାନ ଦୁଇ ଜଣ ଯୋଉ ଗିରଫ କରିଛନ୍ତି, ଏ ଦୁଇ ଜଣଙ୍କର ଲିଙ୍କ କୋଉଠି ଆସୁଛି ତାକୁ ମଧ୍ୟ ଅଧିକ ଖୋଳତାଡ଼ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଦେଖିବେ ଯେଭଳି ଭାବରେ କ୍ରାଇମବ୍ରାଞ୍ଚର ଏସଟିଏଫ୍ ଟିମ୍ ଆକ୍ସନ ମୋଡ ଥିବା ବେଳେ ବନ ବିଭାଗ ଉପରେ ମଧ୍ୟ ଅଧିକ ପ୍ରଶ୍ନ ଉଠୁଛି। ଏସଟିଏଫ୍ ଗୋଟିଏ ପରେ ଗୋଟିଏ ଟିମ୍, ଗୋଟିଏ ପରେ ଗୋଟିଏ ଅଭିଯୁକ୍ତ ଗିରଫ କରୁଛି, ବାଘଛାଲ ଜବତ କରୁଛି। ବନ ବିଭାଗ କଣ କରୁଛି? କାହିଁକି ନା ବନ ବିଭାଗ ଅଞ୍ଚଳରେ ହିଁ ଏ ସବୁ କିଛି ହଉଛି, ତ କାହିଁକି ସେମାନେ କିଛି ଜାଣିପାରୁନାହାନ୍ତି, ଇଏ ଗୋଟେ ବଡ ପ୍ରଶ୍ନ ଉଠୁଛି। ଅନ୍ୟପଟେ ଦେଖିବେ ବାଘ ବଂଶ ଗୋଟେ କୋଉଠି ନା କୋଉଠି ବିପଦରେ ରହିଛି। ଗୋଟିଏ ପରେ ଗୋଟିଏ ବାଘକୁ ଶିକାର କରାଯାଉଛି, ବେଧଡ଼କ ଶିକାର ଚାଲିଛି। ତ ବର୍ତ୍ତମାନ ଆମେ କହିପାରିବା ବର୍ତ୍ତମାନ ଏ ଦୁଇ ଜଣଙ୍କୁ ଯୋଉ ଗିରଫ କରାଯାଇଛି, ଅଧିକ ପଚରାଉଚରା କରାଯାଉଛି ଏମାନଙ୍କର।
ଅରୁଣ, ତଦନ୍ତ ପରେ ଜଣାପଡ଼ିବ ପ୍ରକୃତରେ ଇଏ ଦୁଇ ଜଣ କେଉଁଠାରୁ ବାଘକୁ ଶିକାର କଲେ, କେଉଁଠି ବିକିଥାନ୍ତେ, ଇଏ ପ୍ରଥମ ଥର ନା ଆଗରୁ କେବେ ଶିକାର କରିଛନ୍ତି, ବାଘଛାଲ ଏମାନେ ବିକିଛନ୍ତି, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ।